ବଲୁଚିସ୍ତାନରେ ସେନା ଓ ବିଦ୍ରୋହୀଙ୍କ ମଧ୍ୟରେ ସଂଘର୍ଷ। 145ରୁ ଅଧିକ ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ପାଲଟା ଆକ୍ରମଣରେ ପାକିସ୍ତାନ ସେନାର 17 ଯବାନଙ୍କର ମୃତ୍ୟୁ ହୋଇଛି। 2 ଦିନ ହେଲା ବଲୁଚିସ୍ତାନରେ ଚାଲିଛି ଅପରେସନ ବ୍ଲାକ୍ ଷ୍ଟର୍ମ। ବଲୁଚିସ୍ତାନର ବିଭିନ୍ନ ସ୍ଥାନରେ ହୋଇଛି ଏକାଧିକ ବିସ୍ଫୋରଣ। ଦୀର୍ଘ ଦିନ ହେଲା ବଲୁଚିସ୍ତାନର ସ୍ୱାଧୀନତା ଦାବି କରୁଛନ୍ତି ବିଦ୍ରୋହୀ। ଏହି ଘଟଣା ସହିତ ଭାରତକୁ ଯୋଡ଼ିଛି ପାକିସ୍ତାନ। ପାକିସ୍ତାନର ଅଭିଯୋଗକୁ ଭାରତ ଖଣ୍ଡନ କରିଛି ଆଉ ଏଭଳିଆ ଅଭିଯୋଗ ଭିତ୍ତିହୀନ ଓ ମନଗଢ଼ା ବୋଲି ବୈଦେଶିକ ବ୍ୟାପାର ମୁଖପାତ୍ର କହିଛନ୍ତି। ତେବେ ସେ ଖବର ଦେଖୁଛନ୍ତି ଯାହା ପାକିସ୍ତାନରୁ ଆସୁଛି ଯେ ପାକିସ୍ତାନରେ ବଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ଇଏ ହମଲା କରାଯାଇଛି, ଯେଉଁ ହମଲାରେ ବର୍ତ୍ତମାନ 145ରୁ ଅଧିକଙ୍କର ମୃତ୍ୟୁ ହୋଇଛି। ଆଉ ଇଏ 40 ଘଣ୍ଟା ହେଲାଣି ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି ଇଏ ହେଉଛି ବଲୁଚିସ୍ତାନ। ତେବେ ଇଏ ଦେଖୁଛନ୍ତି ଦୃଶ୍ୟ ସ୍କ୍ରିନରେ, ଇଏ ହେଉଛି ସେଇ ବଲୁଚିସ୍ତାନର ଦୃଶ୍ୟ, ଯେତେବେଳେ କି ବଲୁଚ ବିଦ୍ରୋହୀ ମାନେ ଇଏ ଦେଖନ୍ତୁ ବଡ଼ ଧରଣର ଇଏ ବିସ୍ଫୋରଣ କରିଛନ୍ତି, ଆତ୍ମଘାତୀ ବିସ୍ଫୋରଣ ହୋଇଥିବା ସୂଚନା ରହିଛି। ତେବେ ଏଇ ଯେଉଁ ଆତ୍ମଘାତୀ ବିସ୍ଫୋରଣ କରାଯାଇଛି, ବର୍ତ୍ତମାନ ତଥ୍ୟ ବି ସାମ୍ନାକୁ ଆସୁଛି ଯେ ଏଇ ଆତ୍ମଘାତୀ ବିସ୍ଫୋରଣ ଦୁଇ ମହିଳା କରିଛନ୍ତି। ଅର୍ଥାତ୍ ଯେଉଁ ବଲୁଚ ବିଦ୍ରୋହୀ ମାନେ ଅଛନ୍ତି, ସେ ବଲୁଚ ବିଦ୍ରୋହୀ ମାନଙ୍କ ଭିତରୁ ଦୁଇ ଜଣ ମହିଳା ବିଦ୍ରୋହୀ, ଅର୍ଥାତ୍ ଯାହାକୁ ଫିଦାଇନ ବୋଲି କୁହାଯାଏ, ଯେଉଁମାନେ କି ନିଜେ ମରିବା ସହିତ ଅନ୍ୟମାନଙ୍କୁ ମାରିଥାନ୍ତି, ନିଜ ସାଙ୍ଗରେ ବୋମା ଆଣିଥାନ୍ତି, ସେ ଦୁଇ ଫିଦାଇନ ମହିଳା ବୋଲି ଚିହ୍ନଟ ହେଇଛନ୍ତି। ତେବେ ବର୍ତ୍ତମାନ ଏ ଦୃଶ୍ୟ ଦେଖୁଛନ୍ତି ପାକିସ୍ତାନର, ଯୋଉଠିକି ପାକିସ୍ତାନରେ ବଲୁଚିସ୍ତାନ ପକ୍ଷରୁ ହଲ୍ଲା ବୋଲ କରାଯାଇଛି। ଆଉ ଇଏ ବଡ଼ ଧରଣର ଯୋଉ ବିସ୍ଫୋରଣ ହେଇଛି, ହମଲା ହେଇଛି, ଇଏ ହମଲାରେ 140ରୁ ଅଧିକଙ୍କର ଜୀବନ ଯାଇଛି। ଆଉ ଯେତେବେଳେ ପାକିସ୍ତାନ ବି ପାଲଟା ଆକ୍ରମଣ କରିଛି, ତେବେ ସେଥିରେ ପାକିସ୍ତାନର ବି 17 ଜଣ ବର୍ତ୍ତମାନ ନିହତ ହେଇଛନ୍ତି। ତେବେ ବଡ଼ ଦୃଶ୍ୟ ଦେଖୁଛନ୍ତି ପାକିସ୍ତାନରୁ ଆସୁଛି। ତ ଯଦି ମୁଁ ମନେ ପକେଇଦେବି, ମାତ୍ର କିଛି ଦିନ ପୂର୍ବରୁ ଆମେରିକା ବର୍ତ୍ତମାନ ତାଙ୍କର ଯେଉଁ ନାଗରିକମାନେ ଅଛନ୍ତି ତାଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରିଥିଲା ଏବଂ ସିଧାସଳଖ ସୂଚନା ଦେଇଥିଲା ଯେ ବର୍ତ୍ତମାନ ପାକିସ୍ତାନ ଯାଅ ନାହିଁ। ଲେବୁଲ 3 କ୍ୟାଟେଗୋରୀରେ ରଖିଥିଲା ଆଉ ଲେବୁଲ 4ରେ ରଖିଥିଲା ବଲୁଚିସ୍ତାନ ଅଞ୍ଚଳକୁ, କାହିଁକିନା ବଲୁଚିସ୍ତାନରେ କେତେବେଳେ ବି କୋଉ ସମୟରେ ଆତଙ୍କୀ ହମଲା ହେଇପାରେ ବୋଲି ଆମେରିକା ସନ୍ଦେହ କରିକି ତାର ନିଜ ନାଗରିକମାନଙ୍କୁ ସୁରକ୍ଷିତ ରହିବା ପାଇଁ ଅଲରେଡି ଆଡଭାଇଜରୀ ଜାରି କରିଥିଲା। ଏ ଖବର ଆମେ ଆପଣଙ୍କୁ ଦେଖାଇଥିଲୁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆଜିର ସେଇ ଚିତ୍ର ଯାହା ଆମେରିକା ଭୟ କରିଥିଲା, ଆମେରିକା ଅନୁମାନ ବା ସନ୍ଦେହ କରିଥିଲା, ତା ପାଖରେ ଯୋଉ ଗୁଇନ୍ଦା ରିପୋର୍ଟ ଥିଲା, ଇଏ ବର୍ତ୍ତମାନ ଆଜି ସତ ହେଇଛି। ଆଜି ପାକିସ୍ତାନରେ ବଲୁଚିସ୍ତାନ ହଲ୍ଲା ବୋଲ କରିଛି, ବିରାଟ ଧରଣର ଇଏ ବିସ୍ଫୋରଣ ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଆଉ ପାଖାପାଖି 40 ଘଣ୍ଟା ହେଲାଣି ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି ବଲୁଚିସ୍ତାନ। ମନେ ମନେ ଭାବୁଥିବେ ଯେ ହଠାତ୍ ବଲୁଚିସ୍ତାନର କ'ଣ ହେଲା ଯେ ଏମିତି ଆସିଲା ଆଉ ପାକିସ୍ତାନରେ ଏତେ ବଡ଼ ଆକ୍ରମଣ କଲା। ତ ଇଏ ହେଉଛି ଏବେର ନୁହଁ, ଦଶନ୍ଧି ଦଶନ୍ଧି ହେଲାଣି ଇଏ ବଲୁଚିସ୍ତାନର ଦାବି, ଆଜି ନୁହଁ, ଦୀର୍ଘ ଦଶନ୍ଧି ହେଲା ରହିଆସିଛି ଯେ ବଲୁଚିସ୍ତାନର ଅଭିଯୋଗ ଅଛି ଯେ ବଲୁଚିସ୍ତାନ ଅଞ୍ଚଳରେ ଚୀନ ଆଉ ଆମେରିକା ମିଶିକି ନିଜର ବିଭିନ୍ନ ପ୍ରକାର ଖନନ କାମ ଜାରି ରଖିଛନ୍ତି। ବଲୁଚିସ୍ତାନରେ ପ୍ରଚୁର ପରିମାଣର ଖଣିଜ ପଦାର୍ଥ ରହିଛି, ଯାହାକୁ ଚୀନ ଆଉ ଆମେରିକା ଆସୁଛନ୍ତି, ଖନନ କରୁଛନ୍ତି, ନେଇକି ପଳାଉଛନ୍ତି। ଆଉ ବଲୁଚିସ୍ତାନବାସୀଙ୍କର କୌଣସି ଲାଭ ହେଉନାହିଁ, ସେମାନେ ଯେଉଁ ଗରିବୀରେ ବଞ୍ଚୁଛନ୍ତି ସେଇ ଗରିବୀରେ ବଞ୍ଚୁଛନ୍ତି। ଆଉ ଏଥିପାଇଁ ପାକିସ୍ତାନ ସରକାରକୁ ଦାୟୀ କରିବା ସହିତ ସେମାନେ ବଲୁଚ ତାଙ୍କର ଯେଉଁ ଏରିଆ ଅଛି ସେମାନେ ଲିବରେଟ୍ ବି ହେବାକୁ ଚାହୁଁଛନ୍ତି, ସ୍ୱାଧୀନ ହେବାକୁ ଚାହୁଁଛନ୍ତି। ତେଣୁ ଇଏ ଦୃଶ୍ୟ ତାଙ୍କର ଲଗାତାର ରହିଛି ଯେ କେମିତି ପାକିସ୍ତାନ ବଲୁଚିସ୍ତାନ ସହିତ ସବୁବେଳେ ହେଉଛି ଅଣଦେଖା କରୁଛି ବଲୁଚିସ୍ତାନକୁ। ଯେଉଁ ସିପେକ୍ ରହିଛି ଯେଉଁ ପାକିସ୍ତାନର, ତା ମାଧ୍ୟମରେ ଚାଇନା ଆଉ ଆମେରିକା ଉଭୟ ମିଶିକି ଖଣିଜ ପଦାର୍ଥରୁ ଖନନ କରୁଛନ୍ତି। ଆଉ ପରବର୍ତ୍ତୀ ସମୟରେ କ'ଣ ନା ବଲୁଚିସ୍ତାନର ଜିନିଷକୁ ନେଉଛନ୍ତି, କିନ୍ତୁ ବଲୁଚିସ୍ତାନର କୌଣସି ବି ଉନ୍ନତି ବା ବିକାଶମୂଳକ କାମ ହେଉନାହିଁ। ଯଦି ପାକିସ୍ତାନର ବି ମ୍ୟାପ୍କୁ ଦେଖିବେ, ତେବେ ସିନ୍ଧ, ପଞ୍ଜାବ ପ୍ରୋଭିନ୍ସ ଏଗୁଡ଼ିକ ଟିକେ ହେଉଛି ଧନୀ ଅଞ୍ଚଳ, ଏଥିରେ ଲୋକମାନେ ବହୁତ ପ୍ରସ୍ପରସ୍ ଅଛନ୍ତି, କିନ୍ତୁ ଏଗୁଡ଼ିକ ଗରିବୀରେ ବଞ୍ଚିଥାନ୍ତି। ତେଣୁ ସେମାନଙ୍କର ବାରମ୍ବାର ଅଭିଯୋଗ। ଆଉ ୟାରି ଭିତରେ ବଲୁଚିସ୍ତାନ ପକ୍ଷରୁ ବଡ଼ ଧରଣର ଆତଙ୍କବାଦୀ ହମଲା କରାହେଇଛି, ଆତଙ୍କବାଦୀ ମାନେ ଆତ୍ମଘାତୀ ବିସ୍ଫୋରଣ କରାଯାଇଛି, ଯେଉଁଥିରେ କି 145ରୁ ଅଧିକ ଜଣଙ୍କର ଜୀବନ ଯାଇଛି। ଆଉ ଯେମିତି ମୁଁ କହୁଥିଲି, ଆମେରିକା ପୂର୍ବରୁ ହିଁ ତା ନାଗରିକମାନଙ୍କୁ ସତର୍କ କରାଇଥିଲା, ଏବେ ପାକିସ୍ତାନ ଯାଅ ନାହିଁ ବୋଲି ବି ଆଡଭାଇଜରୀ ଜାରି କରିଥିଲା।